ଛବିରାଣୀ ଆମ ମାଟିର ଏକ ସ୍ୱତନ୍ତ୍ର ମୌଳିକ କାହାଣୀକୁ ନେଇ ସୃଷ୍ଟି ପ୍ରୟାସ ହୋଇଛି। ଓଡ଼ିଆ ଚଳଚ୍ଚିତ୍ରର ମାନ, ଓଡ଼ିଆ କାହାଣୀର ସମ୍ମାନ ଏବଂ ଦର୍ଶକମାନଙ୍କର ମର୍ଯ୍ୟାଦାକୁ ଆଖି ଆଗରେ ରଖି ଏକ ନିଆରା ଢଙ୍ଗରେ ସୃଷ୍ଟି ଓ ସମ୍ଭାବନା ଏହି ଚଳଚ୍ଚିତ୍ର ଛବିରାଣୀ।
ओके, सबसे पहले प्रणाम सबको, बड़ों को एंड छोटों को मेरा प्यार लेना। मैंने अभी तक स्टोरी ठीक से सुना ही नहीं, क्योंकि मेरा तांडव का शूटिंग अभी तक कंप्लीट नहीं हुआ। जस्ट बॉबी सर वहाँ गए थे, पसंद आए, मुझे ले लिए, बोले आपको करना है। Then थोड़ा बहुत मुझे पता है छवि रानी के बारे में। मैं थोड़ा पढ़ी हूँ पहले भी और अभी भी मैं थोड़ा सर्च की हूँ, बट उसमें देखे जो उनका था, छवि रानी तो एक ही थे और आज के डेट में सब जगह छवि रानी है। हम लोग कहीं पे भी जाते हैं तो देखते हैं, कभी ऐसे भी हो सकता है कि हम लोगों के साथ भी वो चीज़ हो सकता है कभी भी। तो डिपेंड करते हैं कि वो कैरेक्टर कैसा होगा, वो बॉबी सर को ही अच्छे से पता है। हम जब करेंगे तब उस टाइम मुझे समझ में आएगा। और बाकी मैं कोशिश करूँगी कि दिलो जान से कि मैं कोई भी कैरेक्टर हो, मैं अच्छे से प्ले कर पाऊँ, कि आप लोगों को अच्छा लगे, कि मैं वो कैरेक्टर में ऑलरेडी घुस पाऊँ।
ଫିଲ୍ମରେ ମୁଖ୍ୟ ଚରିତ୍ରରେ ଦେଖାଦେବେ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଅମନ, ଚନ୍ଦ୍ରାଣୀ, ମିଟୁ ମିଥୁନ, ବାବୁ ପ୍ରଧାନ, ବୀରେନ ମିଶ୍ର ଓ ଅନ୍ୟମାନେ।
ଗୋଟେ ଭଲ ପ୍ରଶ୍ନ କଲେ। ଏବେ ପର୍ଯ୍ୟନ୍ତ ଯେତିକି ଜଣ ଏମିତି କେହି ପ୍ରଶ୍ନ କରିନଥିଲେ। ଆମର ଓଡ଼ିଶାର ଓଡ଼ିଆ ଦର୍ଶକଙ୍କର ଗୋଟେ ଅଭିଯୋଗ ଥିଲା ଆମ ସିନେମା ପ୍ରତି କି ନିଜର କାହାଣୀ କ'ଣ ନାହିଁ ଓଡ଼ିଶାରେ? ବହୁତ କାହାଣୀ ଅଛି। ଆମ କାହାଣୀକୁ, ଏ କାହାଣୀରୁ ଆମେ ଚେଷ୍ଟା କରୁଛୁ କି ଆମ କାହାଣୀକୁ ଆମ ପଡ଼ୋଶୀ ରାଜ୍ୟ ତାକୁ କପି କରୁ। ଯେମିତି ଆମେ ଆପଣମାନେ ଦେଖିଛନ୍ତି କି ଅଲଗା ସବୁବେଳେ ଅଭିଯୋଗ ଆସେ କି ଆମେ ଅଲଗା ଷ୍ଟେଟ୍ର କାହାଣୀକୁ ନେଇକି କରୁଛୁ। ଆମ ଓଡ଼ିଶାରେ ବି ବହୁତ କାହାଣୀ ଅଛି। ତ ଏ ଛବିରାଣୀ ଯେଉଁ ରିଅଲିଷ୍ଟିକ୍ ଜିନିଷଟି ଅଛି, ଛବିରାଣୀ ଇଏ ଆମ ଓଡ଼ିଶାର କାହାଣୀ ନୁହେଁ, ଆମ ସାରା ଭାରତବର୍ଷର କାହାଣୀ। ପ୍ରତ୍ୟେକ ସହରରେ, ପ୍ରତ୍ୟେକ ରାଜ୍ୟରେ ଏ ଘଟଣାଟି ଘଟୁଛି। ଏଇଟା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମେ ଏ ଫିଲ୍ମଟି ନିର୍ମାଣ କରିବାକୁ ଯାଉଛୁ।
ଏହି ସ୍ୱପ୍ନକୁ ସାକାର କରିବା ପାଇଁ ଏହାର ଚିତ୍ରନାଟ୍ୟ, କାହାଣୀ, ନୃତ୍ୟ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ବବି ଇସଲାମ। ଏହାର ସଙ୍ଗୀତ ଭାର ନିଭାଇଛନ୍ତି ପ୍ରେମାନନ୍ଦ।
ଲାଷ୍ଟ କୋଶ୍ଚିନ୍ରୁ ଯିବି ଫାର୍ଷ୍ଟ କୋଶ୍ଚିନ୍କୁ। ସମସ୍ତଙ୍କୁ ପ୍ରଥମେ ନମସ୍କାର। ଥିଏଟରରେ ଆକ୍ଟିଂ କରୁଥିଲି ସିନେମାରେ କାମ କରିବା ପାଇଁ, ସିନେମାରେ ଆକ୍ଟିଂ କରିବା ପାଇଁ। ତ ତା ଏକ୍ସପିରିଏନ୍ସ ମୁଁ ଯାହା ନେଇଛି ସେଇଟା ତ ଜାଣିନି କେତେ ନେଇଛି, ବଟ୍ ଚେଷ୍ଟା କରିବି ଯାହା ଶିଖିଛି ବା ଶିଖିବାକୁ ଟ୍ରାଏ କରୁଛି ତାକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ତା ପୂର୍ବ ପ୍ରଶ୍ନ ଥିଲା ଯେ ଯେଉଁ ରିଅଲିଷ୍ଟିକ୍ ସବଜେକ୍ଟ, ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଯେ ଓଡ଼ିଆ ସିନେମାର ଦର୍ଶକ ଏବେ ବି ଅଛନ୍ତି। ସେ କପି ହେଉ, ଯେକୌଣସି ସିନେମା ହେଉ, ସେମାନେ ଯାଇକି ହଲ୍ରେ ଦେଖନ୍ତି। କିନ୍ତୁ ଯେଉଁମାନେ ବାହାରେ କିଛି ଲୋକ ଅଛନ୍ତି, ଯେଉଁମାନେ ହଲ୍କୁ ଯାଆନ୍ତିନି, ଓଡ଼ିଆ ସିନେମା ଦେଖନ୍ତିନି, ସେମାନେ ପ୍ରଚାର କରନ୍ତି କପି ହେଉଛି ବୋଲି। କପି ସବୁଠି ହେଉଛି। କପି କଲେ ତ ଆମେ କିଛି ଶିଖିବା। କିନ୍ତୁ ସେଇମାନଙ୍କୁ କହୁଛି ଯେଉଁମାନେ କୁହନ୍ତି ଓଡ଼ିଆ ସିନେମା କପି ହେଉଛି ବୋଲି। ଏବେ ଗୋଟେ ଆମେ ଟ୍ରାଏ କରିଛୁ ଗୋଟେ ରିଅଲିଷ୍ଟିକ୍ ସବଜେକ୍ଟ ନୁହେଁ, ଅରିଜିନାଲ୍ ଓଡ଼ିଆ ସବଜେକ୍ଟକୁ ନେଇକି, ଯେଉଁଟାକି ଭାରତବର୍ଷ ସବଜେକ୍ଟ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ କୁହନ୍ତୁ ଓଡ଼ିଆ ବାଲା କପି କରୁଛନ୍ତି ବା ଓଡ଼ିଆ ସିନେମା କପି କରୁଛନ୍ତି। ଯଦି ଆପଣଙ୍କୁ ଖରାପ ଲାଗିଲା ବା ଲାଗିଲାନି ଏଇଟା ଓଡ଼ିଆ କାହାଣୀ ନୁହଁ ବୋଲି, ତାପରେ ଆପଣ ଆମକୁ ଶୋଧନ୍ତୁ ବା କୁହନ୍ତୁ ଓଡ଼ିଆମାନେ କପି କରୁଛନ୍ତି।
ନିଶ୍ଚିତ ଏସବୁ ସିନେମା ଗୀତ କରିବାର ଗୋଟେ ନିଆରା ମଜା ଥାଏ, ଅଲଗା ଥାଏ, ଗୋଟେ କ୍ରିଏଟିଭିଟି ଥାଏ। ଏବଂ ଛବିରାଣୀ ସବଜେକ୍ଟ ଗୋଟେ ମୌଳିକ ସବଜେକ୍ଟ। ଏବଂ ମୁଁ ଯେତେବେଳେ ଛୋଟ ହେଇଥିଲି ଛବିରାଣୀ ହତ୍ୟାକାଣ୍ଡ ଶୁଣିଥିଲି ଏବଂ ସେଇ କାହାଣୀ ଉପରେ ଆଜି ଗୀତ କରିବାକୁ ଯାଉଛି। ଏବଂ ସବୁବେଳେ ସବଜେକ୍ଟକୁ ନେଇ କରିଥାଏ ଏବଂ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ମିଳିଛି, ଛବିରାଣୀରେ ସେଇଭଳି ଆଶୀର୍ବାଦ, ସେଇଭଳି ଭଲ ପାଇବା ମିଳିବ। ଏବଂ ଧନ୍ୟବାଦ ଦେବି ବବିକୁ, ବବି ଇସଲାମ, ଯେ ମୋର ସାଙ୍ଗ। ଆମେ ସାଙ୍ଗ ହେଇକିରି ବହୁତ ଆଲବମ୍ କରିଛୁ ଏବଂ ସେ ସିନେମାଟେ କରିଛି, ମୋତେ ଖୋଜିଥିବାରୁ ମୁଁ ତାକୁ ଧନ୍ୟବାଦ ଦେବି। ଏତିକି କହିବି ଯେ ସବଜେକ୍ଟକୁ ନେଇକରି ମୁଁ ଗୀତ କରୁଛି। ଏଥିରେ 5ଟି ଗୀତ ଅଛି। ଗୀତିକାର ବସନ୍ତରାଜ ସାମଲ, ଟୁକୁ ଭାଇ ଶେଷାନନ୍ଦ ଦାସ କାନୁନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଗୀତ କରୁଛି। ଖୁସି ଲାଗୁଛି ଏତେ ବଡ଼ ଲୋକଙ୍କ ସହିତ ଗୀତ କରିବା ପାଇଁ। ଏବଂ ଏତିକି କହିବି, ପ୍ରତି ସିନେମାରେ ଯେମିତି ଭଲ ପାଇବା, ଯେମିତି ଆଶୀର୍ବାଦ ମିଳିଛି, ଏ ସିନେମାରେ ମଧ୍ୟ ମୋର ମିଳିବ ବୋଲି ମୋର ଆଶା, ବିଶ୍ୱାସ।
ସିନେମାକୁ ଲୋକଙ୍କ ଯାଏଁ ପହଞ୍ଚାଇବା ପାଇଁ ଗୋଟିଏ ସାହାଯ୍ୟକାରୀ ଉପାଦାନ ହେବ, କାରଣ ବହୁ ଚର୍ଚ୍ଚିତ। ଆମେ ଏଠି ଯେତିକି ଅଛେ ସମସ୍ତଙ୍କ ପାଇଁ ପିଲାଦିନର କଥା ପ୍ରାୟ, କାରଣ ଆଜିକାଲି ଛବିରାଣୀ କଥାଟା ଦୈନନ୍ଦିନ ହେଇଗଲାଣି, କିନ୍ତୁ ସେତେବେଳେ ମୁଁ ଛୋଟ ଥିଲି ଯେତେବେଳେ ଏ ଘଟଣା ଘଟିଥିଲା, ଅଦ୍ଭୁତ ଅବସ୍ଥା ଓଡ଼ିଶା ରାଜ୍ୟରେ ସୃଷ୍ଟି ହେଇଥିଲା। ଏତେ ଭୟାବହ ଘଟଣା ସେତେବେଳେ ଓଡ଼ିଶାରେ ବିରଳ ଘଟୁଥିଲା, ଘଟୁନଥିଲା କହିଲେ ଚଳେ। ହଇଚଇ ସୃଷ୍ଟି ହେଇଯାଇଥିଲା। ସେମିତି ଗୋଟିଏ ହଇଚଇ ସୃଷ୍ଟି କରିଥିବା ନାଁକୁ ସିନେମାର ରୂପ ଦିଆହେଉଛି ବା ସିନେମାରେ ସେ ନାମକରଣଟି କରାଯାଉଛି। ସେଥିରେ ଆପଣ ଛବିରାଣୀ ବି ପାଇବେ, ରାଣୀ ବି ପାଇବେ, ଛବି ବି ପାଇବେ। ନିଶ୍ଚୟ ଭଲ ଲାଗିବ ଆଉ ମୋ କାହାଣୀ ଭଳି ଲାଗିବ, ଆପଣଙ୍କ କାହାଣୀ ଭଳି ଲାଗିବ, ଆମ ଓଡ଼ିଶାର କାହାଣୀ ଭଳି ଲାଗିବ, ଓଡ଼ିଶାର ପାଣି ପବନର ବାସ୍ନା ମିଳିବ। ତେଣୁ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଆମେ କପି କରୁଛେ, କପି ବି ଭଲ ଭାବରେ କରିପାରୁନେ, ସେ ଯନ୍ତ୍ରଣାରୁ କିଛି ପ୍ରତିଶତ ମୁକ୍ତି ମିଳିବ, ମୁକ୍ତି ଦେବ ଏ ଫିଲ୍ମ ବୋଲି ମୁଁ ଆଶା କରୁଛି।